ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜୋରସୋରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ବର୍ଷ ବର୍ଷ ଧରି ଉଠା ଦୋକାନୀ ଓ ଜବରଦଖଲ କାରଣରୁ ଏହି ଐତିହାସିକ ସହରର ସଡ଼କ ସଂକୁଚିତ ହେବା ସହ ଟ୍ରାଫିକ୍ ସମସ୍ୟା ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏପରିକି ସଡ଼କ ଦୁର୍ଘଟଣାର ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲୁଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପୂର୍ବ ସଡ଼କ ପ୍ରଶସ୍ତୀକରଣ ପାଇଁ ଟେଣ୍ଡର ପରେ ବିରୋଧ ସତ୍ତ୍ୱେ ଆଜି ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି। ସହରର ରାମସାଗର ଛକରୁ ରାଣୀପେଟା ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଉଚ୍ଛେଦ, ଦ୍ୱିତୀୟ ପର୍ଯ୍ୟାୟରେ କୋର୍ଟ ଛକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ ବୋଲି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆପଣଙ୍କର ଯେଉଁ ରୋଡ଼ ୱାଇଡେନିଂ ପାଇଁ ଯେଉଁ ଆମର ପ୍ରଶାସନ ନେଇଛି, କଲେକ୍ଟର ସାହେବଙ୍କ ଆଦେଶ ମତେ ଏବଂ ଯେଉଁ କାମ ଚାଲିଛି ସେଇ ଅନୁସାରେ ଆମେ କାଲି କଲେକ୍ଟର ସାହେବଙ୍କର ଆପଣ ରିକ୍ୱିଜିସନ୍ ମତେ ଆମର SP ସାହେବ 2 ପ୍ଲାଟୁନ୍ ଫୋର୍ସ, 10 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ DSP ଅଛନ୍ତି ଏବଂ ତା ବ୍ୟତୀତ ଆମର DVF ମଧ୍ୟ ଲାଗିଛନ୍ତି। ଆମ ଫୋର୍ସ ଡେପ୍ଲୟମେଣ୍ଟ ହେଇଛନ୍ତି PWD ତରଫରୁ। ଆଉ ଆପଣ ଇଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଏକ୍ଜିକ୍ୟୁଟିଭ୍ ମାଷ୍ଟର ତହସିଲଦାର ଆପଣ ପାରଳାଖେମୁଣ୍ଡି ଚାର୍ଜରେ ଅଛନ୍ତି। ଆଉ ଆପଣ ଇଭିକ୍ସନ୍ ଯେଉଁ ଏନକ୍ରୋଚମେଣ୍ଟ ଯେଉଁମାନେ କରିଥିଲେ ଆମେ ଇଭିକ୍ସନ୍ କରୁଛୁ, ପିସଫୁଲି ଚାଲିଛି।
ସାର୍, କେତେ ଦିନ ଚାଲିବ? ସାର୍, କେତେ ଦିନ ଚାଲିବ?
ଆପଣଙ୍କର ଏଇଟା ଡିପେଣ୍ଡ କରୁଛି PWD ଉପରେ, ଆପଣ ଅପ୍ ଟୁ ଆପଣଙ୍କର ରାଣୀପେଣ୍ଟା ପର୍ଯ୍ୟନ୍ତ ଚାଲିବ। ଯେଉଁଟା ଆପଣ କେଉଁ ଦିନ ଡେଟ୍ କରିବେ PWD ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଭେଲେବୁଲ୍ ଅନୁସାରେ ଆମର ଫୋର୍ସ ପାଇଁ ରିକ୍ୱିଜିସନ୍ କଲେ ଆମେ ଫୋର୍ସ ଏନି ଟାଇମ୍ ଆମର ଆଭେଲେବୁଲ୍ ଅଛନ୍ତି। ଯେତେବେଳେ ଯାହା ଦରକାର ଆମେ ପ୍ରଶାସନକୁ ଆପଣ ଇଭିକ୍ସନ୍ରେ ଆମେ ସାହାଯ୍ୟ କରୁ।
କିଛି ସୂଚନା ନାହିଁ ଆଜ୍ଞା। ପୂର୍ବରୁ କିଛି ଦୂର ପର୍ଯ୍ୟନ୍ତ ସେଇଠୁ ଆରମ୍ଭ କରିଥିଲେ, ସେମାନେ କିଛି ମାର୍କିଂ ଦେଇଥିଲେ। ଏଇଠି କୌଣସି ସୂଚନା ନାହିଁ। ଜାଣିଥିଲୁ ଆମେ ନିଶ୍ଚୟ ଯେ ରୋଡ଼ କାମ ହେବ, ଆମେ ବି ସତର୍କ ଥିଲୁ ଯେ କେତେବେଳେ ବି ଚେଞ୍ଜ କରିବୁ। ହଠାତ୍ରେ କିଛି ନ କହିକି ଷ୍ଟେପ୍ ନେଇଯାଇଛନ୍ତି। ଦୋକାନରୁ ସାମାନ କାଢ଼ି ଆଉ ଚାର୍ଜ ଦେଇନାହାନ୍ତି ଆଜ୍ଞା। ଆଗେ ମଣିଷ ବାହାରକୁ ପଳେଇ ଆସ, ଆମେ ଭାଙ୍ଗିଦେବୁ ବୋଲୁଛନ୍ତି। ଏଇଟା କ'ଣ ଦାଦାଗିରି ନା ଲୋକଙ୍କୁ? ଆମେ ଦିନ ମଜୁରିଆ ନା ଆମେ କ'ଣ ଚାକିରିଆ? ଦିନ ମଜୁରିଆ କ'ଣ ବଞ୍ଚିବନି? ସେ କ'ଣ ଦୋକାନ ବଞ୍ଚେଇ ଖାଇବନି? କ'ଣ ସମସ୍ତଙ୍କୁ ଚାକିରି ଦେବ? ଦିଅ ଆମକୁ, ଯିବୁ ଆମେ କାମ କରିବୁ। ଏଇଟା କ'ଣ ଡ୍ରାମା ଲାଗିଛି ଆଜ୍ଞା? ସବୁ ଆସିକି ଖାଲି ମଣିଷ ବାହାରି ପଡ଼େ, ଭାଙ୍ଗିଦେବୁ। ଏଇଟା କ'ଣ? ଏଇଟା ନ୍ୟାୟ? ଏଇଟା ଆମ ଭାରତ ଏମିତିଆ କରୁଛନ୍ତି ସମସ୍ତଙ୍କୁ। ଦୋକାନ ବାଲା କ'ଣ ବଞ୍ଚିବନି? ଏମିତି କାହିଁ କରୁଛନ୍ତି ଆଜ୍ଞା? ସେ ଆସୁଛନ୍ତି, ସେ ଭାଙ୍ଗିଦେବି, ସେ ଭାଙ୍ଗିଦେବି, ସବୁ ଖାଲି ଦାନ୍ତ ମାରି ଭାଙ୍ଗିଦେବାଟା ହେଇଗଲା। ଏଇଟା ଆଇନ କ'ଣ? ଗୋଟେ ଦିନ ଟାଇମ୍ ଦେଇପାରିନଥାନ୍ତେ ଆପଣ? ଆମ ଜିନିଷ ଆମେ କାଢ଼ି ପାରିନଥାନ୍ତୁ? ଆମ ଲସ୍ କିଏ ଦେବ?
ଘଣ୍ଟାଟିଏ ସମୟ ଦେଲେ।
ଆମ ଲସ୍ କିଏ ଦେବ ଆଜ୍ଞା? ଏବେ କିଏ ଦେବ କୁହନ୍ତୁ? କାହା ନାଁଟା କୁହନ୍ତୁ, ଆମେ ତାଙ୍କ ପାଖକୁ ଯିବୁ, ଗୋଡ଼ ଥରୁ ମାଗିବୁ। ଆମ ଲସ୍ କିଏ ଦେବ ଆଜ୍ଞା? ସବୁ ଜିନିଷ ଆମେ କ୍ଷତି କରିଦେଲୁ ଆଜ୍ଞା। ଆମକୁ କ'ଣ ଦରମା ଦେଉଛନ୍ତି ନା TA ନା DA ନା ଗଭର୍ଣ୍ଣମେଣ୍ଟ ଦେଖୁଛି ଆମକୁ? ଆମେ ଖାଲି ଗୋଟେ ଦିନ ମଜୁରିଆ। କିଛି ସମୟ ଗୋଟେ 8 ଘଣ୍ଟା କିଛି ପରିଶ୍ରମ କଲେ 100 କି 200 କି 400 ପାଇଲେ ଆମ ପରିବାର ବଞ୍ଚିବ ଆଜ୍ଞା। ଏମିତି କାହିଁ କଲେ ଆଜ୍ଞା?
ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଫୋର୍ ଲେନିଂ ବିଶିଷ୍ଟ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏଗ୍ରିମେଣ୍ଟ ଅଲରେଡ଼ି ହେଇସାରିଛି। ଆଉ ବହୁତ ଗୁଡ଼ିଏ ସବୁ ଏନକ୍ରୋଚମେଣ୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଥିଲେ, ତା ଲାଗି କାର୍ଯ୍ୟ ବିଳମ୍ବ ହେଉଥିଲା। ସେଥିଲାଗି ବହୁତ ଆଗରୁ ସବୁ ଡିମାର୍କେସନ୍ ତହସିଲଦାର, RI, revenue ଅଫିସର ମାର୍କିଂ ହୋଇସାରିଥିଲା। ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରାଯାଉଛି।
ଆଚ୍ଛା, କେତେ ଦୂର ପର୍ଯ୍ୟନ୍ତ ରାସ୍ତାଟା ହବ? କେତେ ଦୂର ଏନକ୍ରୋଚମେଣ୍ଟ ଅଛି?
ଆମର ପ୍ରଥମ ଫେଜ୍ରେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ରୁ କୋର୍ଟ ଛକ ପର୍ଯ୍ୟନ୍ତ ଫୋର୍ ଲେନିଂ ହେବ। ତାପରେ ଦ୍ୱିତୀୟ ଫେଜ୍ରେ ଆମର ଫାୟାର ଷ୍ଟେସନ ଠାରୁ ମେଡ଼ିକାଲ ଦେଇକରି କୋର୍ଟ ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତା ହେବ।
ଆଚ୍ଛା, ଏନକ୍ରୋଚମେଣ୍ଟ କେତେ କେତେ ଜାଗା ଅଛି? କୋଉ କୋଉ ପାଖରେ ଏନକ୍ରୋଚମେଣ୍ଟ ଅଛି?
ଏନକ୍ରୋଚମେଣ୍ଟ ଆମର ରେଭିନ୍ୟୁ ରେକର୍ଡ଼ସରୁ RORରେ ଯାହା ଆମର PWD road ବାହାରିଲା, ତା ବାଦେ ଯେଉଁଗୁଡ଼ା ସବୁ ଏନକ୍ରୋଚମେଣ୍ଟ ହେଇଛି ଆମେ ମାର୍କିଂ କରିଦେଇଛୁ। ବର୍ତ୍ତମାନ ଏନକ୍ରୋଚମେଣ୍ଟ ଇଭିକ୍ସନ୍।
ଟୋଟାଲି କେତେ ଫୁଟ ଲେଖେ ସାର୍ ଓସାର କରାଯାଉଛି?
ଆମର ଫରେଷ୍ଟ ଗେଟ୍ରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ 20 ମିଟର ରାସ୍ତା ହେବ। ତାପରେ ଫାୟାର ଷ୍ଟେସନଠୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସେଇଟା 12 ମିଟର ହେବ। ସେଇଟା ୱାନ୍ ୱେ ହେବ, କାରଣ ସେଇଟା ଲେଫ୍ଟ ସାଇଡ଼୍ ଫାୟାର ଷ୍ଟେସନରୁ ମେଡ଼ିକାଲ ହେଇକି କୋର୍ଟ ପର୍ଯ୍ୟନ୍ତ ଯିବ। ସେଇଟା ୱାନ୍ ୱେ ହେବ, ଡବଲ ଲେନ୍। ଆଉ ତାପରେ ପୁଣି କୋର୍ଟରୁ ଗୁମାଗଡ଼ ପର୍ଯ୍ୟନ୍ତ ଫୋର୍ ଲେନ୍ ହେବ।
ସେପଟେ ପାରଳାଖେମୁଣ୍ଡି SDPO ପ୍ରଶାସନ ଯେବେ ଯେମିତି ଚାହିଁବେ ପୋଲିସ ସହାୟତା କରିବ ବୋଲି କହିବା ସହ ଆଜି 5 ପ୍ଲାଟୁନ ପୋଲିସ ସହ DVF ଓ ଜିଲ୍ଲା ଫୋର୍ସ ନିୟୋଜିତ ହୋଇଥିବା କହିଛନ୍ତି। କିନ୍ତୁ ଜବରଦଖଲକୁ ନେଇ ପ୍ରଭାବିତ ଅସନ୍ତୋଷ ପ୍ରକଟ କରିବା ସହ ପ୍ରଶାସନ ହଟାଅ ଭଙ୍ଗାଭଙ୍ଗି କରିବାରୁ ବିରୋଧ କରିଛନ୍ତି। ତଥାପି ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଜବରଦଖଲରେ ଥିବା ମନ୍ଦିର, ଦୋକାନ, ବାସଗୃହ, ଉଠା ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି। ରିପୋର୍ଟ ପ୍ରଭାତ କୁମାର ପାତ୍ର।